ନମସ୍କାର, ମୁଁ ନମିତା, ହାଣ୍ଡିଶାଳି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ରଜ ସ୍ପେଶାଲ ଗୋଟେ ମସଲା ପୋଡ଼ ପିଠାର ରେସିପି, ଯେଉଁଟାକି ବହୁତ ଟେଷ୍ଟି, ବହୁତ ୟମି ରେସିପି। ଆଉ ଲଗାତାର ମିଠା ପୋଡ଼ପିଠା ଖାଇବାକୁ ଟିକେ ବୋର୍ ଲାଗିଯାଏ, ସେଥିପାଇଁ ଟିକେ ଟିକେ ସ୍ପାଇସି, ମସଲାଦାର ଆଉ ଆପଣଙ୍କର ଭେଜିଟେବୁଲ୍ ପୋଡ଼ପିଠା ଖାଇବାକୁ ବହୁତ ଇଚ୍ଛା ହୁଏ। ତ ବର୍ତ୍ତମାନ ସେଇ ରେସିପି ମୁଁ ନେଇକି ଆସିଛି। ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରୁଛି ମସଲା ପୋଡ଼ପିଠା ବନେଇବା ପାଇଁ। ଗୋଟେ ଗ୍ଲାସ୍ ଆଉ 1/4 ଗ୍ଲାସ୍ ମୁଁ ପକାଇଦେଲି ଆମର ବିରି, ଗୋଟେ ଗ୍ଲାସ୍ ଚାଉଳ, 2 ଗ୍ଲାସ୍ ଚାଉଳ। ତ ବର୍ତ୍ତମାନ ଏଇ ବିରି ଚାଉଳକୁ ଆମେ ଭଲ ଭାବରେ ଧୋଇଦେବା। ତ ମୋର ଏଇଠି ବିରି ଚାଉଳ ବର୍ତ୍ତମାନ ଧୋଇଦେଲି। ଏଇଟାକୁ ଆମେ ଗୋଟେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଏଇଟା ଭଲ ଭାବରେ ବତୁରେଇ ଦେବା। ତ ଇଏ ଦେଖନ୍ତୁ, ଆମର ବିରି ଚାଉଳ ବଢ଼ିଆ ସେ ବତୁରି ଯାଇଛି। ତାକୁ ଏବେ ଆମେ ଚାଲନ୍ତୁ ବାଟିଦେବା। ଏ ବିରି ଚାଉଳ ବଟାରେ ଆମର ଭଲ ପୋଡ଼ ପିଠା ବନିବ, ଚକୁଳି, ଇଡ଼ଲି ସବୁ ବନିବ। ତ ସେଥିପାଇଁ ଏଇ ବେଟରକୁ ଆପଣ ପାଣିଆ କରିବେନି, ହେଲା? ଯେମିତି ଇଡ଼ଲି ବେଟର କରନ୍ତି ସେମିତି କରିବେ, ଯାହାଫଳରେ ଆପଣ ଇଡ଼ଲି ବନେଇ ପାରିବେ, ପୋଡ଼ପିଠା ବନେଇ ପାରିବେ, ଆଉ ଟିକେ ପାଣି ଆଡ଼୍ କରିକି ଚକୁଳି ବି ବନେଇ ପାରିବେ। ଆଉ ଯଦି ଚକୁଳି ଭଳିଆ ବେଟର କରିଦେଲେ ସେଥିରେ ଆଉ କିଛି ବନେଇ ପାରିବେନି, କେବଳ ଆପଣ ବନେଇ ପାରିବେ ଦୋସା। ମୁଁ ଏଇଠି ଗୋଟେ ବଡ଼ ଡିସ୍ରେ ଆମର ବାଟିକି ରଖୁଛି, କାରଣ ଫୁଲିବାକୁ ଯେମିତି ତାକୁ ଟିକେ ସ୍ପେସ୍ ଦରକାର, ତ ସେଥିପାଇଁ ବଡ଼ ଡିସ୍ରେ ଏମିତି ରଖନ୍ତୁ। ତ ଏଇଠି ମୁଁ ଆମର ବେଟର ବଢ଼ିଆ ସେ ବାଟି ଦେଇକି, ବେଟର ବାଟି ସାରିଲେଣି। ଏବେ ଏଇଟାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ତ ବର୍ତ୍ତମାନ ଏଇଟାକୁ ଆମେ କଭର୍ କରିକି ଫର୍ମେଣ୍ଟ ହେବାକୁ ଛାଡ଼ିଦେବା। 6-7 ଘଣ୍ଟା ଏଇଟା ଆମର ଫର୍ମେଣ୍ଟ ହେବାକୁ ଲାଗିଯିବ। ବେଟର ଆମର କେତେ ବଢ଼ିଆ ସେ ଫୁଲି ସାରିଲାଣି। ଲୁଣି ପୋଡ଼ ପିଠା କରିବା, ସେଥିପାଇଁ ଦେଖନ୍ତୁ ମୁଁ ଏଇଠି ଆମର ବିନ୍ସ ଟିକେ, ଗାଜର ଆଉ ଆମର ବନ୍ଧାକୋବି, ମଟର ଏସବୁକୁ ଏମିତି ଫାଇନଲି ଚପ୍ଡ କରିଦେଇଛି। ମଟରକୁ କରିନି, ମଟରକୁ ଟିକେ ପଡ଼ିଛନ୍ତି। ବାକି ସବୁ ପନିପରିବା ମୁଁ ପୁରା ଗ୍ରେଟରରେ ଚପ୍ଡ କରିଦେଇଛି। ଆଉ ଏଇଥିରେ ପଡ଼ିବ ଆମର ଆଳୁ। ମୁଁ ଏଇଠି 3ଟା ସିଝା ଆଳୁ ନେଇଛି। ପିଆଜ ଓ କଞ୍ଚା ଲଙ୍କାକୁ ମୁଁ ଚପ୍ଡ କରିକି ନେଇଛି। ତଡ଼କା ପାଇଁ ମୁଁ ଏଇଠି ଆମର ଭୃସଙ୍ଗ ପତ୍ର ଆଉ ନେଇଛି ସୋରିଷ, 10 ଖୋଲା ରସୁଣ ଆଉ ହାଫ୍ ଇଞ୍ଚ ଅଦାକୁ ମୁଁ ଏମିତି ଛେଚି ଦେଇଛି। ଆଉ ଏଇଠି ମୁଁ ଆମର ନଡ଼ିଆ, କଟା ନଡ଼ିଆ ନେଇଛି। ଆଉ ଏଇଠି ମୁଁ ଧନିଆ ପତ୍ର, ଧନିଆ ପତ୍ର ନିହାତି ଆବଶ୍ୟକ। ଆଉ ଏଇଠି ମୁଁ କିଛି ବାଦାମ ମଞ୍ଜି ନେଇଛି। ଆଉ ଇଏ ରହିଲା ଆମର ବେଟର। ମୁଁ ତ ଆପଣଙ୍କୁ ଦେଖେଇଥିଲି, ଆମ ବେଟରଟା ବଢ଼ିଆ ସେ ଫୁଲି ଯାଇଥିଲା। ଆଉ ରିକ୍ୱାରମେଣ୍ଟ ହିସାବରେ ଆପଣ ବେଟର ନିଅନ୍ତୁ। ବେଟରକୁ ବିଲକୁଲ ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ତ ଆମେ ଏଇଠି ଆମର ମିଡ଼ିୟମ୍ ଥିକ୍ର ବ୍ୟାଟର ନେବା। ତ ମୁଁ ଏଇଠି ଦେଖନ୍ତୁ ଅଳ୍ପ ଟିକେ ପାଣି ଦେଇଦେଉଛି। ଏଥିରେ ମୁଁ ଆମର ପକାଇ ଦେଉଛି ଟିକେ ଜିରା, ସ୍ୱାଦ ଅନୁସାରେ ଲୁଣ। ତ ବର୍ତ୍ତମାନ ଏ ବେଟରକୁ ଭଲ ଭାବରେ ମିକ୍ସ କରିଦେବା। ତ ଏଇଠି ଆମର ବ୍ୟାଟର ରେଡ଼ି ହେଇଗଲା। ତାପରେ ଚାଲନ୍ତୁ ଆମର ନେକ୍ସଟ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ମୁଁ ଏଇଠି ଆମର ପ୍ରଥମେ ତେଲ ଗରମ କରୁଛି। ତେଲ ଆମର ଗରମ ହେଲେ ଟିକେ ପକାଇଦେବା ଆମର ସୋରିଷ ଆଉ ଭୃସଙ୍ଗ ପତ୍ର, ଟିକେ ହିଙ୍ଗୁ, ଆଉ ଏଥିରେ ପଡ଼ିବ ଆମର କଟା ପିଆଜ। ତ ବର୍ତ୍ତମାନ ଏଇ ପିଆଜକୁ ଆପଣ ଟିକେ 1-2 ମିନିଟ୍ ଖଣ୍ଡେ ଭାଜି ଦିଅନ୍ତୁ, ଯେମିତିକି ପିଆଜଟା ଟିକେ ନରମ ହେଇଯିବ, ଟିକେ କଞ୍ଚା ସ୍ମେଲଟା ପଳେଇବ। ତ ଏଇଠି ଆପଣ ଦେଖିପାରୁଥିବେ ପିଆଜଟା ଆମର ଟିକେ ନରମ ହେଇଗଲାଣି। ତ ମୁଁ ଏଥିରେ ଆମର ପକାଇ ଦେଉଛି ଆମର ଅଦା ରସୁଣ ଛେଚା। ବର୍ତ୍ତମାନ ମୁଁ ଏଥିରେ ପକାଇ ଦେଉଛି। ପିଆଜ ଓ ଅଦା ରସୁଣ ଭଲ ଭାବରେ ଟିକେ ଭାଜି ସାରିଲା ପରେ ଆମେ ଯେଉଁ କାଟିକି ରଖିଥିଲେ, ଚୁନ ଚୁନ କାଟିକି ଯେଉଁ ରଖିଥିଲେ ପନିପରିବା, ତାକୁ ବର୍ତ୍ତମାନ ଏଥିରେ ପକାଇଦେବା। ପରିବାରେ ମୁଁ ଏଇଠି ହଳଦୀ ଗୁଣ୍ଡ ପକାଇଦେଲି, ପରିବା ଅନୁଯାୟୀ ଲୁଣ ପକାଇ ଦେଉଛି। ବର୍ତ୍ତମାନ ଏଟାକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଆଉ ଏଇଟାକୁ ବର୍ତ୍ତମାନ କଭର୍ କରିକି ଗୋଟେ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆପଣ କୁକ୍ କରନ୍ତୁ। ତ ବର୍ତ୍ତମାନ ମୁଁ ଏଇଠି ଲିଡ୍ ଓପେନ୍ କରୁଛି। ଆଉ ଏଇଠି ଆପଣ ଦେଖନ୍ତୁ, ଆମର ମାନେ ପୁରା ଯେଉଁ ପନିପରିବା ଟିକେ ମଉଳି ଆସିଲାଣି, ଯେଉଁ ମଏଶ୍ଚର ଥିଲା ସେ ମଏଶ୍ଚର ବି ଡ୍ରାଏ ହେଇଗଲାଣି। ବର୍ତ୍ତମାନ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରନ୍ତୁ ଆଉ ଲିଡ୍ ନ ବନ୍ଦ କରିକି ଏଟାକୁ ଭାଜନ୍ତୁ, ଯେମିତିକି ଆପଣଙ୍କର ପନିପରିବା ବଢ଼ିଆ ସେ ଭାଜି ହେଇଯିବ।
ଯେତେବେଳେ ଦେଖିବେ ଆପଣଙ୍କ ପନିପରିବା ବଢ଼ିଆ ସେ ଭାଜି ହେଇଯିବ, ତାପରେ ଆପଣ ସେଥିରେ ଆଳୁ ପକାଇକି ଟିକେ ଭଲ ଭାବରେ ମିକ୍ସ କରିଦିଅନ୍ତୁ ସିଝା ଆଳୁ। ମୋର ଆକ୍ଚୁଆଲି କ୍ଲିପ୍ସଟା ମିସ୍ ହେଇଗଲା ଆଳୁ ପକାଇବାଟା, ସେଥିପାଇଁ ମୁଁ ଆପଣଙ୍କୁ କହିଦେଉଛି। ପନିପରିବା ବଢ଼ିଆ ସେ ଭାଜି ହେଲା ପରେ ହିଁ ଆପଣ ଆଳୁ ପକାଇକି ଏଇଟା ବଢ଼ିଆ ସେ ମିକ୍ସ କରିଦିଅନ୍ତୁ ପନିପରିବା ସହିତ। ଆଉ ଏଇଟାକୁ ଲିଡ଼୍ ଓପେନ୍ କରିକି ଆପଣ ଏଇଟାକୁ ଗୋଟେ 5-10 ମିନିଟ୍ ଭାଜନ୍ତୁ, ଯେମିତିକି ବଢ଼ିଆ ଫ୍ଲେଭର୍ ଗୋଟେ ଆଳୁରେ ବି ଆସିବ ଆଉ ଆଳୁ ବି ଭଲ ଭାବରେ ଆପଣଙ୍କର ପନିପରିବା ସହିତ ମିଶିଯିବ। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଆମର ଆଳୁ ମସଲା ବଢ଼ିଆ ସେ ରେଡ଼ି ହେଇଯାଇଛି, ବଢ଼ିଆ ସେ ଭାଜି ହେଇଗଲା। ଆଉ ଏବେ ମୁଁ କ'ଣ କରୁଛି, ଲାଷ୍ଟରେ ପକାଇଦେବି ଆମର ଧନିଆ ପତ୍ର। ଧନିଆ ପତ୍ର ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ। ଧନିଆ ପତ୍ର ହିଁ ଆପଣଙ୍କର ପୋଡ଼ପିଠାକୁ ବଢ଼ିଆ ଫ୍ଲେଭର୍ ଦେବ। ତ ସେଥିପାଇଁ ବହୁତ ସାରା ଧନିଆ ପତ୍ର ବର୍ତ୍ତମାନ ଆପଣ ଆଳୁରେ ପକାଇ ଦିଅନ୍ତୁ ଆଉ ଏଟାକୁ ଗୋଳେଇ ଦିଅନ୍ତୁ। 1-2 ମିନିଟ୍ ଜଷ୍ଟ ଭାଜି ଦିଅନ୍ତୁ ଧନିଆ ପତ୍ର ସହିତ। ତ ବର୍ତ୍ତମାନ ଏଇଠି ଆମର ଆଳୁ ମସଲା ରେଡ଼ି। ଏଇଟାକୁ ଜଷ୍ଟ ଗୋଟେ 5 ମିନିଟ୍ 10 ମିନିଟ୍ ଛାଡ଼ି ଦିଅନ୍ତୁ ଟିକେ ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ବର୍ତ୍ତମାନ ଚାଲନ୍ତୁ, ଆମର ମେନ୍ ମସଲା ପୋଡ଼ପିଠା କେମିତି ବନାଯିବ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ଆମେ ଦେଇଦେବା ଏଥିରେ ତେଲ। ଭଲସେ ଟିକେ ତେଲ ଦେବେ। ତ ବର୍ତ୍ତମାନ ଆମର କଡ଼େଇରେ ପକାଇଦେବା ଫୁଟଣ ଆଉ ଟିକେ ଭୃସଙ୍ଗ ପତ୍ର। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ କରନ୍ତୁ ଲୋ। ଏବେ ଆମେ ପକାଇବା ବ୍ୟାଟର। ଏବେ ଆମେ ଆଳୁ ପୁର ଦେବା। ଯେତେ ଭଲରେ ଆଳୁ ପୁର ଦେଇପାରିବ। ତା ଉପରେ ଆମେ ଏବେ ବ୍ୟାଟର ପକାଇବା। ବର୍ତ୍ତମାନ ଆମେ କଭର୍ କରିବା ଆଉ ଏଇଟାକୁ ପୁରା ଲୋ ଫ୍ଲେମ୍ରେ ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ଏବେ ଆମେ ଲିଡ଼୍ଟାକୁ ଓପେନ୍ କରିବା ଆଉ ଏଇଠି ଆପଣ ଦେଖିପାରୁଥିବେ, ଆମର ଉପରେ କେତେ ବଢ଼ିଆ ସେ ସେଟ୍ ହେଇଗଲାଣି ପିଠାଟା। ଏମିତି ଆମର ମୁଭ୍ ବି କରୁଛି। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିବା। ବନ୍ଦ କଲା ପରେ ମୁଁ ଏଇଠି ଗୋଟେ ପ୍ଲେଟ୍ ରଖିଲି। ତ ଏଇଟା ମୁଁ ପ୍ଲେଟ୍ରେ ଏମିତି କାଢ଼ିଦେଲି। କାଢ଼ିକି ଏଗେନ୍ ମୁଁ ଏଠି ଆମର କଡ଼େଇ ରଖିବି। ଏବେ ଆମେ ଆଉ ଥରେ ତେଲ ଦେବା। ତାପରେ ଆମର ସୋରିଷ, କରି ଲିଭ୍ସ ପକେଇଲି। ଏମିତି ପକାଇଦେବେ। ତ ବର୍ତ୍ତମାନ ଆର ଅପୋଜିଟ୍ ସାଇଡ଼୍କୁ ବି ଆପଣ ଏମିତି ପୁରା ଲୋ ଫ୍ଲେମ୍ରେ ଗୋଟେ 15ରୁ 15 ମିନିଟ୍ କୁକ୍ କରନ୍ତୁ। ତ ଏବେ ଲିଡ୍ ଓପେନ୍ କରୁଛି। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାନ୍ସାକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାନ୍ସାର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.